ମହିଳାଙ୍କୁ ରାଜ୍ୟ ସରକାରଙ୍କ ନୂଆ ଭେଟି, ବିନା ସୁଧରେ ବଢ଼ିଲା ଋଣର ପରିମାଣ, ସ୍ୱୟଂସହାୟକ ଗୋଷ୍ଠୀ ହେବେ ଉପକୃତ। ଏଣିକି 5 ଲକ୍ଷ ଟଙ୍କାର ଋଣ ନେଇପାରିବେ ମିଶନ ଶକ୍ତି। ଋଣର ପରିମାଣ 3 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କଲେ ରାଜ୍ୟ ସରକାର। ବିଧାନସଭାରେ ମିଶନ ଶକ୍ତି ବିଭାଗ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଦେଲେ ସୂଚନା। ରାଜଧାନୀରେ ଥମୁନି ଶିକ୍ଷକଙ୍କ ଗର୍ଜନ। ମୁଖ୍ୟ ଶାସନ ସଚିବଙ୍କ ସହ ଶିକ୍ଷକ ସଂଘର ଆଲୋଚନା ବିଫଳ। ଦାବି ପୂରଣ ନେଇ ଚାଲିଥିବା ଆଲୋଚନା ବିଫଳ ହୋଇଥିବା ସୂଚନା। ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ କହିଲେ ଶିକ୍ଷକ ସଂଘ ନେତା। ପଦ୍ମପୁର ଉପନିର୍ବାଚନରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଡିଜିପିଙ୍କୁ ଭେଟିଲେ ବିଜେପିର ପ୍ରତିନିଧି ଦଳ। ବିଧାୟକ ମୋହନ ମାଝୀଙ୍କ ସହ 5 ବିଧାୟକ ଅନ୍ୟମାନେ ହୋଇଥିଲେ ସାମିଲ। ସେପଟେ ପ୍ରଚାର ମଇଦାନରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ମୋହନ। କହିଲେ, ଓଡ଼ିଶାରେ ମୋଟ ଋଣ ପାଖାପାଖି 1 ଲକ୍ଷ କୋଟି ଟଙ୍କା ହେଲାଣି। ସାରା ଭାରତକୁ ଚଳାଇବାର କ୍ଷମତା ରଖୁଥିବା ଓଡ଼ିଶାର ଏ ଅବସ୍ଥା କାହିଁକି? 22 ବର୍ଷ ଧରି ଲୋକଙ୍କୁ ଠକୁଥିବା ସରକାରଙ୍କୁ ଜବାବ ଦେବାର ଆସିଛି ସମୟ। 2014 ତିର୍ତ୍ତୋଲ ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ହତ୍ୟା ଘଟଣା। ନାବାଳିକା ଗଣଦୁଷ୍କର୍ମ ହତ୍ୟା ମାମଲାରେ 2 ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଦେଲେ ଜଗତସିଂହପୁର ପକ୍ସୋ କୋର୍ଟ। 2 ଦୋଷୀ ଶେଖ ଆସିଫ, ଶେଖ ଅକିଲଙ୍କୁ ଫାଶୀ ଦଣ୍ଡାଦେଶ। ପ୍ରମାଣ ଅଭାବରୁ ଅନ୍ୟ 2 ଜଣ ଅଭିଯୁକ୍ତଙ୍କୁ ଖଲାସ କଲେ କୋର୍ଟ। ପଦ୍ମପୁରରେ ପହଞ୍ଚିଲେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ନିର୍ବାଚନୀ ପ୍ରସ୍ତୁତି ନେଇ ବରଗଡ଼ ଜିଲ୍ଲାପାଳ ଏସ୍ପିଙ୍କ ସହ କଲେ ଆଲୋଚନା। ଆଚରଣ ବିଧି ଉଲ୍ଲଂଘନ ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଇଡିରେ ହାଜର ପରେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ଓକିଲଙ୍କ ପ୍ରତିକ୍ରିୟା। କହିଲେ, ବ୍ଲାକମେଲର ଅର୍ଚ୍ଚନା ନାଗ ପ୍ରମୋଦ ସ୍ୱାଇଁଙ୍କ ଘରେ ଭଡ଼ାରେ ରହୁଥିଲେ। ଘର ଛାଡ଼ିବାକୁ ପ୍ରମୋଦ ବାରମ୍ବାର କହୁଥିଲେ ମଧ୍ୟ ଘର ଛାଡୁନଥିଲେ ଅର୍ଚ୍ଚନା। ଅର୍ଚ୍ଚନା ଘର ଛାଡ଼ିବା ବଦଳରେ ଓଲଟା 5 ଲକ୍ଷ ଟଙ୍କା ଦାବି କରିଥିଲେ। ଏନେଇ ସେ ମଧ୍ୟ 8 ସେପ୍ଟେମ୍ବର 2017ରେ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ପୁଣି ମଧ୍ୟାହ୍ନ ଭୋଜନ ଖାଇ ପିଲା ଅସୁସ୍ଥ। ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ ଅଭିଯୋଗ। ପାଲହଡ଼ା ବ୍ଲକ ଗଡ଼ଜଙ୍ଗ ୟୁପି ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇଥିବା ଛାତ୍ରଛାତ୍ରୀ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରାଯାଇଛି ଭର୍ତ୍ତି। ଝାରସୁଗୁଡ଼ା ଜିଲ୍ଲା ଲଇକେରା କିରିମେଳା ବ୍ଲକକୁ ଆଦିବାସୀ ସବପ୍ଲାନ ବା ଟିଏଫ୍ସି ବ୍ଲକ ଭାବେ ଘୋଷଣା କଲେ କେନ୍ଦ୍ର ସରକାର। ଏହା ସହ ଝାରସୁଗୁଡ଼ା ଏକ ନୂଆ ଆଇଟିଡିସି ଖୋଲିବାକୁ ଦେଲେ ଅନୁମତି। 2017 ନଭେମ୍ବର ମାସରେ ରାଜ୍ୟ ସରକାର ଏଥିପାଇଁ କେନ୍ଦ୍ରକୁ କରିଥିଲେ ଅନୁରୋଧ। ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ଅନୁଧ୍ୟାନ ପରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ନିଷ୍ପତ୍ତି ନେଇଥିବା ମିଳିଛି ସୂଚନା। ଦୁଇ ପ୍ରମୁଖ ବୀମା କମ୍ପାନୀ ଏୟାର ଇଣ୍ଡିଆ ଭିସ୍ତାର ମିଶ୍ରଣ। ମିଶ୍ରଣ ନେଇ ଟାଟା ସନ୍ ସିଙ୍ଗାପୁର ଏୟାରଲାଇନ୍ସ ମଧ୍ୟରେ ସହମତି। ମାର୍ଚ୍ଚ 2024 ସୁଦ୍ଧା ମିଶ୍ରଣ ପ୍ରକ୍ରିୟା ସାରିବାକୁ ଉଭୟ ପକ୍ଷଙ୍କୁ ଲକ୍ଷ୍ୟ ହୋଇଛି ଧାର୍ଯ୍ୟ। ମିଶ୍ରଣ ପରେ ଟାଟାର 74.8%, ଏସ୍ଆଇଏର 25.1% ଅଂଶଧନ ରହିବ। ମିଶ୍ରଣ ଏୟାର ଇଣ୍ଡିଆକୁ ବିଶ୍ୱସ୍ତରୀୟ କରିବ କହିଲେ ଟାଟା ସନ୍ ମୁଖ୍ୟ। ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଶ୍ନୋଇଙ୍କୁ ନେଇ ଶକ୍ତ ହୋଇଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଗ୍ୟାଙ୍ଗଷ୍ଟାରରେ ଥିବା ଲିଙ୍କ ସ୍ଥାନ ଉପରେ ଆଜି ଏନ୍ଆଇଏ ରେଡ୍ କରିଛି। ତିନୋଟି ରାଜ୍ୟ ଦିଲ୍ଲୀ, ହରିୟାଣା, ରାଜସ୍ଥାନରେ ଥିବା ବିଶ୍ନୋଇ ଗ୍ୟାଙ୍ଗର ବିଭିନ୍ନ ଠିକଣା ଉପରେ ଏକକାଳୀନ ରେଡ୍ କରିଛି ଏନ୍ଆଇଏ। କିଛିଦିନ ପୂର୍ବେ ପଞ୍ଜାବ ଜେଲରୁ ଲରେନ୍ସ ବିଶ୍ନୋଇଙ୍କୁ ଦିଲ୍ଲୀସ୍ଥିତ ଏନ୍ଆଇଏର ମୁଖ୍ୟ କାର୍ଯ୍ୟାଳୟକୁ ଅଣାଯାଇଥିଲା।